ସୁପ୍ରଭାତ। ଆଜିର ଏହି ପ୍ରସଙ୍ଗରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ଉଦ୍ଭିଦର ବିଭିନ୍ନ ଅଂଶର ଫଳ, ରଙ୍ଗ ଓ ତା'ର ଆକୃତି ବିଷୟରେ ପଢ଼ିବା। ବିଭିନ୍ନ ଫଳର ରଙ୍ଗ ଓ ଆକୃତି ଭିନ୍ନ ଭିନ୍ନ ହୋଇଥାଏ। ଏଣୁ କେତେକ ଫଳର ନାମ ସହିତ ତାହାର ରଙ୍ଗ ଓ ଆକୃତିର ଚିତ୍ର ଆମେ ଦେଖିବା। ଆମେ ଦେଖିପାରୁଛେ କଞ୍ଚା କମଳାର ରଙ୍ଗ ସବୁଜ ଅଟେ ଓ ଆକୃତି ତା'ର ଗୋଲ ଅଟେ। ବାଇଗଣ ଚିତ୍ର ଦେଖିଲେ ରଙ୍ଗ ହେଉଛି ବାଇଗଣୀ, ଆକୃତି ହେଉଛି ଗୋଲ। ଟମାଟୋ ରଙ୍ଗ ହେଲା ଲାଲ ରଙ୍ଗ, ଆକୃତି ହେଉଛି ଗୋଲ। ଅମୃତଭଣ୍ଡା ଦେଖିପାରୁଛେ, ରଙ୍ଗ ହେଉଛି ସବୁଜ, ଆକୃତି ଗୋଲ ଓ ଲମ୍ବାଳିଆ। ବୋଇତାଳୁ ଚିତ୍ରରେ ଆମେ ଦେଖିବା, ରଙ୍ଗ ହେଉଛି ସବୁଜ, ଆକୃତି ଗୋଲ ଓ ଚେପ୍ଟା। ଆମ୍ବ, କଞ୍ଚା ଆମ୍ବର ରଙ୍ଗ ହେଉଛି ସବୁଜ, ଆକୃତି ଅଣ୍ଡାକୃତି। ପଣସ ରଙ୍ଗ ସବୁଜ ରଙ୍ଗ ଓ ଆକୃତି ହେଉଛି ଅଣ୍ଡାକୃତି। ଏହିପରି ଭାବେ ଫଳର ରଙ୍ଗ ଓ ଆକୃତି ଭିନ୍ନ ଭିନ୍ନ ହୋଇଥାଏ। ବର୍ତ୍ତମାନ ଫଳ ମଧ୍ୟରେ ଥିବା ମଞ୍ଜିର ଆକାର ଏବଂ କେତୋଟି ମଞ୍ଜି କେଉଁ ଫଳରେ ଥାଏ ସେ ବିଷୟରେ ଆମେ ଜାଣିବା। ଆମେ ଆମ୍ବ ଖାଇଥିଲେ, ଆମ୍ବର ଆକାର ଆମେ ପଢ଼ିଥିଲେ, ଆମ୍ବ ହେଉଛି ଚେପ୍ଟା ଓ ଲମ୍ବା, ଏହାର ମଞ୍ଜି ସଂଖ୍ୟା ଗୋଟିଏ, ଗୋଟିଏ ମଞ୍ଜି ଥାଏ। ମଟର ମଞ୍ଜିର ଆକାର ଗୋଲ, ମଞ୍ଜି ସଂଖ୍ୟା 5ରୁ 7 ରହିଥାଏ। ମଟର ଆମେ ଦେଖିଛେ, ଏବେ ଚିତ୍ରରେ ଦେଖିବା। ଗୋଟିଏ ମଞ୍ଜି ଥିବା ଫଳ ଗୁଡ଼ିକର ଚିତ୍ର ଆମେ ଦେଖିବା। କେଉଁ କେଉଁ ଫଳରେ ଗୋଟିଏ ମଞ୍ଜି ଥାଏ ଦେଖିବା। ଖଜୁରୀ, ଖଜୁରୀରେ ଗୋଟିଏ ମଞ୍ଜି ଥାଏ। ବରକୋଳି ଗୋଟିଏ ମଞ୍ଜି ଥିବା ଫଳ। ଲିଚୁ, ଲିଚୁରେ ମଧ୍ୟ ଗୋଟିଏ ହିଁ ମଞ୍ଜି ଥାଏ। ଏକରୁ ଅଧିକ, ଏବେ ଆମେ ଗୋଟିଏ ମଞ୍ଜି ଥିବା ଫଳ ପଢ଼ିଲେ, ଏକରୁ ଅଧିକ ମଞ୍ଜି ଥିବା ଫଳ ଗୁଡ଼ିକର ଆମେ ଚିତ୍ର ଏବେ ଦେଖିବା। ପିଜୁଳି ଆମେ ଖାଇଛେ, ପିଜୁଳିର ଚିତ୍ର ଦେଖିବା। ଏଥିରେ ଅନେକ ମଞ୍ଜି ଥାଏ, ଅନେକ ମଞ୍ଜି ଥାଏ। ଲେମ୍ବୁରେ ମଧ୍ୟ ଅନେକ ମଞ୍ଜି ଥାଏ। ପଣସ, ପଣସରେ ମଧ୍ୟ ଅନେକ ମଞ୍ଜି ଥାଏ। ଘର କାମ ଆମେ କରିବା। ଆମ୍ବ ଫଳର ମଞ୍ଜିର ଆକାର ଓ କେତୋଟି ମଞ୍ଜି ଅଛି ଲେଖିବା। ଗୋଟିଏ ମଞ୍ଜି ଥିବା ଫଳର ନାମ ଲେଖିବା ଓ ଅନେକ ମଞ୍ଜି ଥିବା ଫଳର ନାମ ଲେଖିବା। ଅଭ୍ୟାସ କାର୍ଯ୍ୟ ପରବର୍ତ୍ତୀ କାଳାଂଶରେ କରିବା। ଧନ୍ୟବାଦ।